ଭାବିଥିଲି ଏ ଘର ମୋ ଶେଷ ଆଶ୍ରୟ ହେବ, କିନ୍ତୁ ଜଣା ନାହିଁ ମା ଦକ୍ଷିଣକାଳୀ ମୋ ଭାଗ୍ୟରେ କଣ ଲେଖିଛି କେଜାଣି।
ଦୃଷ୍ଟି, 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 ଏତେ ରାତିରେ ତମେ କୁଆଡ଼େ ଯାଉଛ ଦୃଷ୍ଟି? ମତେ ଛାଡ଼ିକି ଯାଉଛ ନା? କୁହ ଦୃଷ୍ଟି, ମତେ ଏ ଘରକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଥିଲ ନା?
ହଁ।
ଦୃଷ୍ଟି, ତମେ ଏ କଥା ଭାବିବି କେମିତି ପାରିଲ? ମତେ ଛାଡ଼ିକି ଯିବା କଥା, ଏ ଘରକୁ ଛାଡ଼ିକି ଯିବା କଥା ତମେ ତମ ମନକୁ ବି କେମିତି ଆଣିପାରିଲ? କେବେ ଭାବିଛ ତମେ ଯଦି ମତେ ଛାଡ଼ିକି ଚାଲିଯିବ ତାହେଲେ ମୋର କ'ଣ ଅବସ୍ଥା ହବ? ଦେଖ ଦୃଷ୍ଟି, ମୁଁ ତ ଭାବିଥିଲି ଯେ ଯୋଉଦିନ ତମ ଆଖି ଭଲ ହେଇଯିବ ତମେ ପୁଣି ଥରେ ତମ ନିଜ ଆଖିରେ ଦୁନିଆ ଦେଖିପାରିବ, ଆଉ ତାପରେ ମୁଁ ତମକୁ ମୋ ମନର କଥା କହି ସରପ୍ରାଇଜ ଦେବି। କିନ୍ତୁ ଏବେ ମତେ ଲାଗୁଛି ମତେ ତମକୁ ମୋ ମନର କଥା ଖୋଲିକି କହିବାକୁ ପଡ଼ିବ। ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ବହୁତ ଭଲ ପାଏ। I love you. ତମ ସହ ଏଇ ଜନ୍ମ କ'ଣ, ସାତ ଜନ୍ମ, ଏମିତିକି ଜନ୍ମ ଜନ୍ମାନ୍ତର ପାଇଁ ମୁଁ ଏକାଠି ତମ ସହ ହିଁ ରହିବାକୁ ଚାହୁଁଛି। ସତ କହୁଛି, ମୁଁ ତମ ବିନା ଅଧୁରା। ଦିବ୍ୟ ବିନା ଦୃଷ୍ଟି ହୁଏତ ବଞ୍ଚି ଯାଇପାରେ, କିନ୍ତୁ ଦୃଷ୍ଟି ବିନା ଦିବ୍ୟ କେବେ ବି ବଞ୍ଚି ପାରିବନି। ଦୃଷ୍ଟି, ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ ମତେ ଛାଡ଼ିକି ଯାଅନି।
ନାଇଁ ଦିବ୍ୟ ବାବୁ, ଆପଣଙ୍କ ଭଲ ପାଇବା ପାଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ଆପଣ ମତେ ଭୁଲି ଯାଆନ୍ତୁ।
ଦୃଷ୍ଟି, ତମେ ଏ କ'ଣ କହୁଛ? ମୁଁ ତମକୁ ଭୁଲିଯିବି ଏ କେବେ ବି ସମ୍ଭବ ନୁହଁ।
ଆପଣଙ୍କୁ ମତେ ଭୁଲି ଯିବାକୁ ପଡ଼ିବ ଦିବ୍ୟ ବାବୁ। ଆପଣଙ୍କ ପ୍ରେମ ଆଉ ଭଲ ପାଇବାର ହକଦାର ମୁଁ ନୁହେଁ, ବରଂ ଆଉ କିଏ। ଆସୁଛି ଦିବ୍ୟ ବାବୁ, ମୁଁ ଆସୁଛି।
ନାଇଁ ଦୃଷ୍ଟି, ତମେ ମତେ ଛାଡ଼ିକି ଚାଲିଗଲେ ମୁଁ ପାଗଳ ହେଇଯିବି, ମରିଯିବି ମୁଁ। ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ।
ତ ଠିକ ଅଛି, ଆପଣଙ୍କୁ ସେଇ ଭଲ ପାଇବାର ଶପଥ ଦିବ୍ୟ ବାବୁ, ଆପଣ ମତେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ମତେ ଆପଣଙ୍କ ଜୀବନରୁ ବିଦାୟ ଦିଅନ୍ତୁ ଦିବ୍ୟ ବାବୁ, ବିଦାୟ।
ଦୃଷ୍ଟି, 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 ମତେ ଛାଡ଼ିକି ଯାଅନି। ତମେ ମତେ ଛାଡ଼ିକି ଯାଇପାରିବନି ଦୃଷ୍ଟି। ଦୃଷ୍ଟି, ଦୃଷ୍ଟି, ମୋ କଥା ଶୁଣ, ତମେ ମତେ ଛାଡ଼ିକି ଯାଇପାରିବନି ଦୃଷ୍ଟି। ଦୃଷ୍ଟି, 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 ଦୃଷ୍ଟି।
ଭାଇ, ଭାଇ, କ'ଣ ହେଲା? ତମେ ଏତେ ଜୋରରେ ପାଟି କରି ଭାଉଜଙ୍କୁ କ'ଣ ପାଇଁ ଡାକୁଛ?
ଦେଖ, ଦେଖ, ଦୃଷ୍ଟି ରୁମରେ ନାହାନ୍ତି।
କେହି ଦେଖିଛ କି?
ଦିବ୍ୟ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ ବାବା? ଦୃଷ୍ଟିର ହୁଏତ ମନ ଭଲ ନାହିଁ, ସେଇଥିପାଇଁ ସେ କୁଆଡ଼େ ଯିବ? ଏଇଠି କୋଉଠି ନିଶ୍ଚୟ ବସିଥିବ ସେ।
ଖୁଡ଼ି, ମୁଁ ତ ଉପରେ ସବୁ ଜାଗା ଖୋଜି ସାରିଲିଣି। ସୁନନ୍ଦା।
ହଁ ଭାଇ।
ତମେ ଟିକେ ବାକି ସବୁ ଜାଗା ଦେଖିନିଅ, କାଳେ ଦୃଷ୍ଟି କୋଉଠି ଥିବେ।
ହଁ ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଦେଖୁଛି।
ଭାଇ, ମୁଁ ଛାତ ଉପରେ ଦେଖୁଛି, କାଳେ ଭାଉଜ ସେଇଠି ଥାଇପାରନ୍ତି।
ଖୁଡ଼ି, ଏମିତି ଆଉ ହେଇନି ତ କି ରାଗରେ ଦୃଷ୍ଟି ଆଉ ଘର ଛାଡ଼ି ଚାଲି ଯାଇନାହାନ୍ତି ତ?
ନାଇଁ ନାଇଁ ଦିବ୍ୟ, ସେମିତି କେବେ ବି ହେଇନଥିବ। ଖାଲିଟାରେ ଦୃଷ୍ଟି ଘର ଛାଡ଼ିକି କ'ଣ ପାଇଁକି ଯିବ?
ମୁଁ ତ ଚାହୁଁଛି ସେ ସତକୁ ସତ ଘର ଛାଡ଼ି ଚାଲି ଯାଇଥାଉ, କାରଣ ସିଏ ଗଲେ ମୋତେ ତ ବହୁତ ସୁବିଧା।
ଭାଇ, ମୁଁ ସବୁ ରୁମ୍ ଖୋଜିକି ଆସିଲି, ହେଲେ ମୁଁ ସାଙ୍ଗଙ୍କୁ କୋଉଠି ବି ପାଇଲିନି।
ଦିବ୍ୟ, ଏମିତିରେ ବି ରାତି ପାହିନି ବାବା, ଆଉ ଏଇ ସମୟରେ ଦୃଷ୍ଟି କୁଆଡ଼େ ଯିବ? ଏତେ ରାତିରେ ସେ ଏକୁଟିଆ କୁଆଡ଼େ ଯାଇପାରିବ?
ଖୁଡ଼ି, ସାଙ୍ଗ ତ କିଛି ଦେଖିପାରୁନାହାନ୍ତି, ତାଙ୍କ ପାଇଁ ଦିନ କ'ଣ ରାତି କ'ଣ?
ମତେ ଲାଗୁଛି ଦୃଷ୍ଟି ବୋଧେ ଏବେ ଆଉ ଦିବ୍ୟ ସହିତ ରହିବାକୁ ଚାହୁଁନି, ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଇଛି। ସେ କେତେ ସ୍ୱାର୍ଥପର ଦେଖିଲୁ ତ ଦିବ୍ୟ, ତୋ ଉପରେ ଟିକେ ବିପଦ କ'ଣ ଚାଲି ଆସିଲା, ସେ ଏକାବେଳେ ଘର ଛାଡ଼ି ଦେଇ ଚାଲିଗଲା।
ଅପା, ଏମିତି ସମୟରେ ତମେ ଏ କଥା କେମିତି କହିପାରୁଛ?
ମୁଁ ଯାହା ଦେଖୁଛି ସେୟା ହିଁ କହୁଛି। ସ୍ତ୍ରୀ ସ୍ୱାମୀର ସୁଖ ଦୁଃଖର ସାଥୀ ହବା ଦରକାର। ଏମିତି ବିପଦ ପଡ଼ିଲେ ସ୍ୱାମୀକୁ ଛାଡ଼ି ଚାଲିଯିବା ଉଚିତ ନୁହେଁ। ଦିବ୍ୟ, ମୁଁ ତ କହୁଛି ଦୃଷ୍ଟି ଘର ଛାଡ଼ି ଯାଇଛି, ଭଲ ହେଇଛି। ତୁ ଏବେ ଜାସ୍ମିନକୁ ଗ୍ରହଣ କରି ସୁଖରେ ସଂସାର କର।
କାଇଁ ସୀତାମାତା, କାଇଁ ସୂର୍ପଣଖା। ଯଦି ରାମଚନ୍ଦ୍ର ସୀତାମାତାଙ୍କୁ ଭୁଲି ସୂର୍ପଣଖା ସାଙ୍ଗରେ ସଂସାର କରିବାକୁ ଭାବିଥାନ୍ତେ, ତାହେଲେ ତ ପୁରା ଦୁନିଆ ଓଲଟ ପାଲଟ ହେଇଯାଇଥାନ୍ତା।
ଦିବ୍ୟ, ତାମାନେ ତୁ ଜାସ୍ମିନକୁ କହୁଛୁ ସୂର୍ପଣଖା?
ଦେଖ, ମୁଁ କାହା ସାଙ୍ଗରେ କିଛି ଯୁକ୍ତି କରିବାକୁ ଚାହୁଁନି। ମତେ ମୋ ଦୃଷ୍ଟି ଦରକାର ମାନେ ଦରକାର। କେହି ଯଦି ଦେଖିଛ ତାହେଲେ ମତେ କହିଦିଅ।
ରାତିରେ ଦୃଷ୍ଟି ରୁମରେ ତ ତୁ ନିଜେ ଶୋଇଥିଲୁ, ଏବେ ଦୃଷ୍ଟି କୁଆଡ଼େ ଗଲା ଆମକୁ ପଚାରିଲେ ଆମେ କ'ଣ କହିବୁ?
ଭାଇ, ଯଦି ଭାଉଜ ଘର ଛାଡ଼ିକି ଯାଇଥିବେ ତାହେଲେ ବେଶୀ ଦୂରକୁ ଯାଇନଥିବେ। ତମେ ଜଲ୍ଦି ଚାଲ, ଆମେ ତାଙ୍କୁ ଯାଇକି ଖୋଜିବା।
ହଁ ପିକୁ, ତୁ ଠିକ କହୁଛୁ, ଚାଲ।
ତାମାନେ ଦୃଷ୍ଟି ମନରେ ଡିଏନ୍ଏ ରିପୋର୍ଟର ପ୍ରଭାବ ନିଶ୍ଚୟ ପଡ଼ିଛି, ସେଇଥିପାଇଁ ସିଏ ଘର ଛାଡ଼ି ଚାଲିଗଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଦୃଷ୍ଟି, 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 କୁଆଡ଼େ ଗଲ ତମେ? କୋଉଠି ଅଛ? ପିକୁ, ଦୃଷ୍ଟି ବେଶୀ ବାଟ ଯାଇନଥିବେ, ସେଇ ଆଖପାଖରେ କୋଉଠି ନା କୋଉଠି ନିଶ୍ଚୟ ଥିବେ। ତୁ ଟିକେ ଦେଖି ଚାହିଁ ଗାଡ଼ି ଚଲା।
ତମେ ବ୍ୟସ୍ତ ହୁଅନି ଭାଇ, ମତେ ଲାଗୁଛି ଆମେ ବହୁତ ଶୀଘ୍ର ଭାଉଜଙ୍କୁ ଭେଟିବା।
ସବୁ ଭୁଲ ମୋର, ମୋରି ଯୋଗୁଁ ଦୃଷ୍ଟି ଘର ଛାଡ଼ି ଚାଲିଗଲେ। ମୁଁ କାଲି ରାତିରେ ତାଙ୍କରି ରୁମ୍ରେ ଶୋଇଥିଲି ପିକୁ, ହେଲେ ସେ କେତେବେଳେ ଘର ଛାଡ଼ି ଚାଲିଗଲେ ସେ କଥା ମୁଁ ଜାଣିପାରିଲିନି କେମିତି କେଜାଣି।
ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗିଗଲା ବୋଲି ସିନା, ନହେଲେ ଏତେବେଳ ପର୍ଯ୍ୟନ୍ତ ଦୃଷ୍ଟି ଘର ଛାଡ଼ି ଚାଲିଯିବା କଥା କେହି ବି ଜାଣିପାରିନଥାନ୍ତେ।
ଭାଇ, ଭାଇ, ତମେ କାନ୍ଦନି ଭାଇ। ଭାଉଜ ଅଭିମାନ କରି ଘର ଛାଡ଼ି ଚାଲି ଯାଇଛନ୍ତି। ସେ ବେଶୀ ବାଟକୁ ଯାଇନଥିବେ, ସେ ଆମକୁ ନିଶ୍ଚୟ ମିଳିଯିବେ। ପ୍ଲିଜ୍ ତମେ କାନ୍ଦନି।
ଦୃଷ୍ଟି, କୁଆଡ଼େ ଗଲ ତମେ? କୁଆଡ଼େ ଗଲ? କୁଆଡ଼େ ଗଲ ଦୃଷ୍ଟି? ଜଲ୍ଦି ମିଳିଯାଅ ମତେ। ହେ ମା ଦକ୍ଷିଣକାଳୀ, ତମେ ମୋ ଜୀବନର ସବୁ ପୁଣ୍ୟ ନେଇଯାଅ ପଛେ, ହେଲେ ମୋ ଦୃଷ୍ଟିକୁ ମତେ ଫେରେଇ ଦିଅ ମା, ମୋ ଦୃଷ୍ଟିକୁ ମତେ ଫେରେଇ ଦିଅ।
ଏମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ବୁଝିଲୁ ବିକି, ଦୃଷ୍ଟିକୁ ଏ ଘରୁ ବାହାର କରିଦେବା ପାଇଁ ଆମେ ଚାହୁଁଥିଲେ, କିନ୍ତୁ ଦୃଷ୍ଟି ଆପେ ଆପେ ଏ ଘର ଛାଡ଼ି ଚାଲିଗଲା।
ହେଲେ ଅପା, ମୁଁ ନା ଗୋଟେ କଥା ଭାବୁଛି। ଦିବ୍ୟ DNA report ଦେଖି ସାରିଲା ପରେ ରିଆକ୍ଟିଭ ହେବ ଆଉ ଦୃଷ୍ଟିକୁ ସପୋର୍ଟ କରିବ, ଆଉ ଆମକୁ ଦୃଷ୍ଟିକୁ ଘରୁ ବାହାର କରିବା ପାଇଁ ବହୁତ କଷ୍ଟ ହେବ। କିନ୍ତୁ ନାଇଁ, ସେମିତି କିଛି ବି ହେଲାନି। ଯୁଦ୍ଧ ହେବା ଆଗରୁ ଦୃଷ୍ଟି ତ ଘର ଛାଡ଼ି ଫେରାର।
ବିକି, ଦୃଷ୍ଟି ଏ ଘର ଛାଡ଼ି ଚାଲିଗଲା ପରେ ଆମର 70% କାମ ହେଇଗଲା, କିନ୍ତୁ ଏବେ ବି ଆହୁରି 30% କାମ ଆମକୁ କରିବାକୁ ବାକି ଅଛି।
30% କାମ? ତୁ ସେ ଜାସ୍ମିନ୍ କଥା କହୁଛୁ ତ?
ଅସରପା ଗୋଟେ ଚଢ଼େଇ ନା ଜାସ୍ମିନ୍ ଗୋଟେ ମଣିଷ? ମୁଁ ତ ତାକୁ ଗୋଟେ ଚୁଟକିରେ ମୋ ରାସ୍ତାରୁ ହଟେଇ ଦେବି।
ତାହେଲେ ଅପା, ତୁ କାହା କଥା କହୁଛୁ?
ଆରେ ମୁଁ ସେ ପୋତା ମୁହେଁ ଦୃଷ୍ଟି କଥା ହିଁ କହୁଛି। ତୁ କ'ଣ ଭାବୁଛୁ, ସେ ଘର ଛାଡ଼ି ଚାଲିଗଲା ପରେ ଦିବ୍ୟ ଚୁପ୍ ହେଇ ବସି ରହିବ? ଆଜି ନହେଲେ ବି କାଲି ଦିବ୍ୟ ତାକୁ ଯେମିତି ହେଲେ ଖୋଜି ଖୋଜି ଘରକୁ ନେଇ ଆସିବ। ଆଉ ସେତେବେଳେ ଆମେ କ'ଣ କରିବା? କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ଭଳି ପରିସ୍ଥିତି ହେଇଯିବ। ଆମେ ସଫଳତା ଆଡ଼କୁ ଯେତିକି ଆଗେଇଥିବା, ପୁଣି ଥରେ ସଫଳତା ଆମ ପାଖରୁ ସେତିକି ଦୂରେଇ ଯିବ। ତାହେଲେ ଏତେ ସବୁ ପରିଶ୍ରମ କରି ଲାଭ କ'ଣ ହବ?
ଅପା, ତାହେଲେ କ'ଣ କରିବା ଆମେ?
ମର୍ଡର, ମର୍ଡର, ଆମକୁ ଦୃଷ୍ଟିର ମର୍ଡର କରିବାକୁ ପଡ଼ିବ। ଶୁଣ ଦେଖି, ଦୃଷ୍ଟି ଏବେ ଅନ୍ଧୁଣୀ। ସିଏ ନା ଆମକୁ ଦେଖିପାରିବ ନା ଚିହ୍ନି ପାରିବ।
ସେ ଘର ଛାଡ଼ିକି ଯାଇଛି, ତାର ଆଖପାଖରେ ଏବେ କେହି ଚିହ୍ନା ପରିଚୟ ଲୋକ ନଥିବେ। ତେଣୁ ଏଇ ସୁଯୋଗରେ ତାକୁ ଖୋଜି ତାର ମର୍ଡର କରିଦେ। କ'ଣ ତ ତୋର ସେ ଲୋକଟାର ନାଁ?
ମହେଶ।
ହଁ, ତା ନିଶା ପାଣି ପାଇଁ ତା ମୁହଁକୁ ପୁଳେ ଟଙ୍କା ଫୋପାଡ଼ି ଏଇ ସାଙ୍ଗେ ସାଙ୍ଗେ ତାକୁ ନେଇ ବାହାରିଯା। ଆଉ ଦୃଷ୍ଟିକୁ ଖୋଜିବୁ, ଯୋଉଠି ପାଇବୁ ସେଇଠି ସାଙ୍ଗେ ସାଙ୍ଗେ ତାକୁ ମାରିଦବୁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆମ ରାସ୍ତା ଏକଦମ କ୍ଲିୟର ହେଇଯିବ।
ଠିକ ଅଛି ବା, ତୁ ସେଥିପାଇଁ ବ୍ୟସ୍ତ ହନା। ମୁଁ ଏଇ ସାଙ୍ଗେ ସାଙ୍ଗେ ମହେଶକୁ ଫୋନ କରୁଛି। ମହେଶ, ତୁ ତ ହତିଆର ଧରି, I mean ବନ୍ଧୁକ ଆଉ ଭୁଜାଲି ଧରି ରେଡି ହେଇଯା। ଆମେ ଦି ଜଣ ଆଜି ଶିକାର ପାଇଁ ଯିବା। ମୁଁ ତତେ ସେ ପୁରୁଣା ବସ୍ତି ପାଖରେ ଅପେକ୍ଷା କରିଛି, ତୁ ଜଲ୍ଦି ଆସି ପହଞ୍ଚିବୁ। ହଁ, ମୁଁ ତାହେଲେ ଆସୁଛି ଅପା।
ଯା ବିକି, ସଫଳ ହେଇକି ଆସିବୁ। ତୋ ଅପାର ଶୁଭକାମନା ତୋ ସାଙ୍ଗରେ ଅଛି। ଯା। ଦୃଷ୍ଟି ଘର ଛାଡ଼ି ତୁ ବହୁତ ବଡ଼ ଭୁଲ କରିଦେଲୁ। ମହେଶ ହାତରେ ଆଜି ତୋର ମୃତ୍ୟୁ ତ ସୁନିଶ୍ଚିତ। ହେ ମା ଦକ୍ଷିଣକାଳୀ, ଦୃଷ୍ଟିକୁ ତୁ ବଞ୍ଚେଇ ଦେ ମା। ଆଜି ତ ଲୋକ ଲଗେଇ ମୁଁ ଦୃଷ୍ଟିକୁ ନିଶ୍ଚୟ ମାରିବି।
ପିକୁ, ପିକୁ।
ହଁ ଭାଇ।
ଗୋଟେ କାମ କରିବା ଚାଲ, ଏ ପାଖରେ ଯୋଉ ବସ୍ ଷ୍ଟାଣ୍ଡ ଅଛି ସେଇଠି ଯିବା ଚାଲ।
Bus stand?
ହଁ ପିକୁ, ମତେ ଲାଗୁଛି ଦୃଷ୍ଟି ହୁଏତ ପଚାରି ପଚାରି କୁଆଡ଼େ ଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଚାଲି ଯାଇଥିବେ, ସେଠି କାଳେ ତାଙ୍କ ସହ ଦେଖା ହେଇଯିବ।
ଠିକ ଅଛି ଭାଇ, ଚାଲ।
ହ୍ୟାଲୋ।
ହ୍ୟାଲୋ ଇନ୍ସପେକ୍ଟର, ମୁଁ ଦିବ୍ୟ କହୁଛି। ଆପଣଙ୍କୁ ଦୃଷ୍ଟିଙ୍କ ବାବଦରେ କିଛି ଖବର ମିଳିଲା? ମିଳିଗଲେ ସିଏ ଆପଣଙ୍କୁ?
ନା, କିଛି ଖବର ମିଳିଲାନି ଦିବ୍ୟ ବାବୁ। ଆମେ ସେ ମହାନଦୀ ଧାରରେ ଥିବା ଯୋଉ କ୍ୟାଣ୍ଟନମେଣ୍ଟ ରୋଡ, ସେଠି ଖୋଜି ଖୋଜି ଯାଉଛୁ।
ଠିକ ଅଛି ଇନ୍ସପେକ୍ଟର, ଆପଣ ତାଙ୍କୁ ସେପଟ ସାଇଡ୍ ଖୋଜନ୍ତୁ, ମୁଁ ତାଙ୍କୁ ବସ୍ ଷ୍ଟାଣ୍ଡରେ ଖୋଜୁଛି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ। ମୁଁ କଟକ ସହର ସବୁ ପୋଲିସ ଷ୍ଟେସନ ଇନଫର୍ମ କରିଦେଇଛି। ପୋଲିସ ଚେକପୋଷ୍ଟ କରି ନାକାବନ୍ଦୀ କରୁଛି। ଆଉ ଦୃଷ୍ଟି ଯୋଉଠି ବି ଥିବ ଆମକୁ ନିଶ୍ଚୟ ଖବର ମିଳିଯିବ।
Thank you sir, thank you very much. Drishti, Drishti,